ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡ଼ି ବ୍ଲକର ତଳଗୋପବିନ୍ଧା, ବାରୋ, ବିଲଣା, କାଁପଡ଼ା, ଗୋବିନ୍ଦପୁର, ବାରସର ଆଦି ପଞ୍ଚାୟତ ଏବେ ବି ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସାଳନ୍ଦୀ ଏବଂ ନାଳିଆ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଘାଇ ହୋଇଥିବା ସ୍ଥାନ ମରାମତି ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ ବି 4 ଫୁଟର ପାଣି। ଗତକାଲି ଲଗାଣ ବର୍ଷା ଯୋଗୁଁ ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଓଟି ମାର୍କେଟରେ ଥିବା 30ରୁ ଅଧିକ ଦୋକାନ ଭିତରେ 4 ଫୁଟର ପାଣି ଜମି ରହିଥିବା ବେଳେ ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ। ପାର୍ଥସାରଥୀ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ପ୍ରକୃତରେ କେତେ ବ୍ୟଗ୍ର ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଉଛି ବର୍ତ୍ତମାନ?
ଦେଖନ୍ତୁ, ଯଦି କହିବା ଗତକାଲି ତ ନଦୀର ଜଳସ୍ତର ଦିନରେ ବଢୁଛି, ରାତିରେ କମୁଛି, ସେ ବୈତରଣୀ ହଉ କି ସାଳନ୍ଦୀ ହଉ, କିନ୍ତୁ ଲଗାଣ ବର୍ଷା ଭଦ୍ରକର ସହରର ସ୍ଥିତି ବେହାଲ କରୁଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ଯେଉଁ ହାଟ କୁହାଯାଉଥିବା ଓଟି ମାର୍କେଟରେ। ଏ ଓଟି ମାର୍କେଟ ଦେଖିପାରୁଥିବେ, ଓଟି ମାର୍କେଟ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକ ସେ ମୋବାଇଲ ଦୋକାନ ହଉ, ପେପର ଦୋକାନ ହଉ, ଜଳଖିଆ ଦୋକାନ ହଉ, ପ୍ରତ୍ୟେକ ଦୋକାନର ଜଳ ଦେଖିପାରୁଥିବେ ପାଣି ବର୍ତ୍ତମାନ ବୁଡ଼ି ରହିଛି। ଯେଉଁ ଯେଉଁ ଦୋକାନ ମାନେ ଅଛନ୍ତି, ସେମାନଙ୍କ ଦୋକାନର ଜିନିଷପତ୍ର ମଧ୍ୟ ବୁଡ଼ି ଯାଇଛି। ବାବା, ଟିକେ ଶୁଣିଲେ ଟିକେ ଏଠି ମାନେ ଯେଉଁ ଦୋକାନର ଜିନିଷ ଗୁଡ଼ିକ ବୁଡ଼ି ଯାଇଛି, ସେମାନେ ମଧ୍ୟ ଜିନିଷ ଆଣିପାରୁନାହାନ୍ତି। ଏବଂ ଦେଖିପାରୁଥିବେ ଦୋକାନ ଭିତରେ ଯେଉଁପରି ଭାବରେ ପାଣି ରହିଛି, ଲୋକମାନେ ତାଙ୍କ ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି। ତେବେ କ'ଣ କହିବେ, ଯେଉଁ କ'ଣ ସ୍ଥିତି ରହିଛି ଦୋକାନ ଭିତରେ, କେତେ ପାଣି ଅଛି ଏଠି? ଦୋକାନ ଭିତରେ ମଧ୍ୟ ପାଣି ରହିଛି ଏବଂ ଯେଉଁ ଯେଉଁ ଜାଗାରେ ମଧ୍ୟ ଦେଖିପାରୁଥିବେ ତାଙ୍କ ସେମାନେ ଯେଉଁ ଜିନିଷ ସବୁ କାଢୁଛନ୍ତି। କାହିଁକିନା ଦେଖିପାରୁଥିବେ ଯେଉଁ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକ ଅଧେ ବି ଦୋକାନ ଖୋଲାଯାଏ ନାହିଁ, ଯେହେତୁ ପାଣିର ମାତ୍ରା ବଢୁଛି, ସେ ଅଧେ ବି ଦୋକାନ ଖୋଲାଯାଇନି। ଏବେ ଦେଖିପାରୁଥିବେ କିଛି କିଛି ଜିନିଷ ମଧ୍ୟ ବାହାରେ ପଡ଼ିକି ରହିଛି, ନଷ୍ଟ ହେବାକୁ ବସିଲାଣି। ତେବେ କ'ଣ କହିବେ, ବର୍ତ୍ତମାନ ଦୋକାନ ଭିତରେ କ'ଣ ସ୍ଥିତି ରହିଛି ଆଜ୍ଞା ଆପଣଙ୍କର?
ଦୋକାନ ଭିତରେ ବର୍ତ୍ତମାନ ଆଣ୍ଠେ ଆଣ୍ଠେ ପାଣି।
ଆଚ୍ଛା।
ତା ଭିତରୁ ପଶି ପାରୁନି।
ଆଚ୍ଛା।
ଦୁନିଆ ଜିନିଷ ଏଠି ଆମର ସବୁ ନଷ୍ଟ ହେଲାଣି।
ଆଚ୍ଛା।
ଆଉ ପ୍ରଶାସନ ଯାହା କରୁଛନ୍ତି ଦେଖୁଛନ୍ତି।
ଏ ପାଣି କେବେଠୁ ପଡ଼ିଲାଣି? କାଲି ଥିଲା?
ପାଣିଟା ପଛରେ ଥିଲା, କାଲିଠାରୁ ରାତିରେ ପଡ଼ିଛି।
ଆଚ୍ଛା।
ଆମେ ଜାଣିନୁ, ଆମେ ସକାଳେ ଆସି ଦେଖିଲା ଆମର ପାଣି ଏଇଭଳିଆ ଅଛି।
ପାଣି ଅଛି ନାଇଁ? ତ ଏଇ ଯୋଉ ଦୋକାନ ଭିତରେ ଯୋଉ ଜିନିଷ ଗୁଡ଼ିକ ରହିଛି ନଷ୍ଟ ହେଇଛି ନା ଭଲ ଅଛି?
ବହୁତ କେତେ ଜିନିଷ ନଷ୍ଟ ହେଇଯାଇଛି।
କ'ଣ କ'ଣ ନଷ୍ଟ
ଆଉ ଏ କଥା କରିବୁ କ'ଣ ବାବୁ? ଆମେ ଘରକୁ ଦେଖିବୁ ନା ଦୋକାନକୁ ଦେଖିବୁ ନା କ'ଣ ଦେଖିବୁ? ବୁଝିଲେ ନା? ଆପଣ ଜାଣୁଛନ୍ତି, ଦେଖୁଛନ୍ତି, ଆମେ ଦେଖୁନାହାନ୍ତି କେତେ ପାଣି ଅଛି ଆଜ୍ଞା।
ପାଣି ନିଷ୍କାସନ ବାଟ ଅଛି?
ବାଟ ନାହିଁ ବାବୁ ଆଜ୍ଞା।
ଦେଖିପାରୁଥିବେ ଦୋକାନର ସ୍ଥିତି, ପ୍ରତ୍ୟେକ ଦୋକାନ ଯୋଉ ଯୋଉ ଦୋକାନ ଗୁଡ଼ିକ ରହିଛି ସେ ଦୋକାନ ଗୁଡ଼ିକ ଦେଖିପାରୁଥିବେ, ସେ ପେପର ଦୋକାନ ହଉ ବା ଇଲେକ୍ଟ୍ରୋନିକ୍ସ ପାର୍ଟ ଦୋକାନ ହଉ, ପ୍ରତ୍ୟେକ ଦୋକାନ ଦେଖିପାରୁଥିବେ ସେମାନେ ଅଧେ ବି ଦୋକାନ ଖୋଲି ନାହାନ୍ତି, ଯେହେତୁ ଜିନିଷ ଗୁଡ଼ିକ ରହିଛି। ପାଣି ନିଷ୍କାସନର ଯଦି ବାଟ ଗୋଟେ ବାହାରି ପାରନ୍ତା ଯାହା ସୁବିଧା ହୁଅନ୍ତା, କିନ୍ତୁ ଦୋକାନ ଗୁଡ଼ିକ ଭିତରେ ଯେଉଁପରି ଭାବରେ ଗତକାଲି ରାତିରୁ ପାଣି ବଢ଼ି ବଢ଼ି ଯାଇଛି ଏବଂ ପ୍ରଶାସନ ପକ୍ଷରୁ ସେମାନେ ବାରମ୍ବାର କୁହାଯାଉଥିଲା ଯେ ବର୍ଷା ଦିନ ପୂର୍ବରୁ ତାକୁ ମଧ୍ୟ କିଛି ପ୍ରିକସନ୍ ନିଆଯିବା ପାଇଁ, କିନ୍ତୁ ଅଦ୍ୟାବଧି କିଛି ଯେହେତୁ ପ୍ରିକସନ୍ ନିଆଯାଏ ନାହିଁ। ଦେଖିପାରୁଥିବେ ଇଏ ଗୋଟେ ହାର୍ଡୱେର ଷ୍ଟୋର, ହାର୍ଡୱେର ଷ୍ଟୋର ମଧ୍ୟ ଦେଖିପାରୁଥିବେ ଜିନିଷ ଗୁଡ଼ିକ କିପରି ଭାବରେ ପାଣିରେ ବୁଡ଼ିକି ରହିଛି ଏବଂ ଯେଉଁ ଜିନିଷ ଗୁଡ଼ିକ ରହିଛି ସେଠୁ ମଧ୍ୟ ସେମାନେ ଅମଳ କରିବା କଷ୍ଟକର, କାହିଁକିନା ତା ଭିତରେ ବହୁତ ଲୁହା ଲକର ଜିନିଷ ଅଛି, ବହୁତ ଗୁଡ଼ା ପ୍ୟାକିଂ ଜିନିଷ ଅଛି, ସେ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଯେଉଁ ଦୋକାନ ମାନେ ଖୋଲିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଏବେ ଯେ ଜିନିଷ ଗୁଡ଼ିକ କିପରି ବାହାର କରିବେ, କ'ଣ କରିବେ। କାହିଁକିନା ଦେଖନ୍ତୁ, ସବୁ ଭିତରକୁ ଆପଣ ଯେତେ ଭିତରକୁ ଯିବେ ସେତେ ଭିତରେ ମଧ୍ୟ ପାଣି ରହିଛି। ଦୋକାନ ଭିତରେ ଥିବା ପ୍ଲାଷ୍ଟିକ ଜିନିଷ ଗୁଡ଼ିକ ହଉ ବା କପଡ଼ା ଜିନିଷ ହଉ ବା କାଠ ଜିନିଷ ହଉ, ପ୍ରତ୍ୟେକ ଜିନିଷ ନଷ୍ଟ ହେବାକୁ ବସିଲାଣି। କାହିଁକିନା ଯାହା ଦୋକାନ କିଶନପୁର ଦୋକାନୀ କହୁଥିଲେ ଯେ ପାଣି ଯେହେତୁ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ
ନିଶ୍ଚିତ ପାଣି ନିଷ୍କାସନର ବାଟ ନାହିଁ, ସେଠାରୁ ପାଣି ବାହାର କରାଯାଇ ପାରୁନାହିଁ, ଯେହେତୁ ଲଗାଣ ବର୍ଷା ମଧ୍ୟ ଜାରି ରହୁଛି, ଯାହାଫଳରେ ଦୋକାନ ଭିତରେ ପାଣି ପଶିଛି, ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହେବାରେ ଲାଗିଛି। ଅନ୍ୟପଟେ ସାଳନ୍ଦୀ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି, ଯାହାକି ଅଞ୍ଚଳବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପାର୍ଥ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.